କଳଙ୍କିନୀ, କଳଙ୍କିନୀ।
ମନେ ରଖିଥିବେ, ଭବିଷ୍ୟତରେ କେବେ କୌଣସି ଦିନ ଆପଣ ପୋଲିସ ସାମ୍ନାକୁ ଆସିବେନି। ଯଦି କେବେ କୌଣସି ଦିନ ଭବିଷ୍ୟତରେ ଆପଣ ପୋଲିସ ସାମ୍ନାକୁ ଆସନ୍ତି, ତାହେଲେ ସେଦିନ ଆରେଷ୍ଟ ନୁହଁ, ସିଧା ଏନକାଉଣ୍ଟରରେ ଆପଣ ମରିବେ। ଯାଆନ୍ତୁ।
ଓକେ ଅଫିସର, ଓକେ, ମୁଁ ତମ କଥାକୁ ଅକ୍ଷରେ ଅକ୍ଷରେ ମାନିବି। ମୁଁ ସିଧା ଏଠୁ ଫେରାର ହେଇଛି, ମୁଁ ସିଧା ଏଠୁ ଫେରାର ହେଇଯିବି, ଏବେ ଫେରାର ହେଇଯିବି। ଆଉ ଦିନେ ନା ଦିନେ ତମ ମା ପୁଅକୁ ମୁଖା ମୁଁ ଖୋଲିଦେବି, ମୁଖା ଖୋଲିଦେବି ମୁଁ। ଆସୁଛି ଅଫିସର, ମୋ ପାଇଁ ଏତିକି ଉପକାର କରିଥିବାରୁ ମୁଁ ତମ ନିକଟରେ ହାତ ଯୋଡ଼ି ତମକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ହଁ, ଆସୁଛି ଅଫିସର, ଆସୁଛି, ଆସୁଛି।
ପଳେଇ ଯାଅ, ପଳେଇ ଯାଅ ପ୍ରଫେସର, ପଳେଇ ଯାଅ। ଖାଲି ଏ ସହର ଛାଡ଼ି ନୁହଁ, ଆବଶ୍ୟକ ପଡ଼ିଲେ ଦୁନିଆ ଛାଡ଼ି ପଳେଇ ଯା।
ଆପଣ ଏ କ'ଣ କଲେ ଅଫିସର? ଆପଣ ଏ କ'ଣ କଲେ? ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ଆପଣ ଏଠୁ ଫେରାର କରିଦେଲେ। ୟା ପରେ ନିରୀହ ଜନତାମାନଙ୍କର ଆଇନ କାନୁନ ଉପରେ ଭରସା ରହିବ ତ? ଆରେ ସେ ନିରୀହ ଝିଅଟା ଏ ଦୁନିଆରୁ ନ୍ୟାୟ ପାଇବ ତ?
ଅପରାଧୀ ନୁହଁ ମ୍ୟାଡ଼ାମ, ଅପରାଧୀ ନୁହଁ, ବରଂ ଜଣେ ନିରପରାଧ ଲୋକକୁ ଫେରାର ହବା ପାଇଁ ମୁଁ ଜାଣି ଶୁଣି ସୁଯୋଗ ଦେଲି।
ମାନେ?
ଜହର ମାନ୍ଧାତା, ଜହର ମାନ୍ଧାତା ସେଲଫିସ୍ ହେଇପାରେ, ପଇସା ପ୍ୟାରା ହେଇପାରେ, କିନ୍ତୁ ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହୁଏ ନା। ମୁଁ ଆପଣଙ୍କ ସ୍ୱାମୀ ପ୍ରଫେସର ସବ୍ୟସାଚୀ ମହାପାତ୍ରଙ୍କୁ ଭଲ ଭାବରେ ଚିହ୍ନିଛି, ଆଉ ଆପଣଙ୍କ ପୁଅ ବିକ୍ରମ ମହାପାତ୍ରର ଚରିତ୍ରକୁ ମୁଁ ଭଲ ଭାବରେ ଜାଣିଛି। Yes, I am sure, I am sure, ଏ ଝିଅକୁ ଆପଣଙ୍କ ସ୍ୱାମୀ ଧର୍ଷଣ କରିନାହାନ୍ତି, ଧର୍ଷଣ କରିଛି ଆପଣଙ୍କ ପୁଅ।
ଅଫିସର!
ୟେସ୍, ଯିଏ ହୋଟେଲ ଠାରୁ ଆରମ୍ଭ କରି ରେଲୱେ ଷ୍ଟେସନ ପାଖ ଝୁପୁଡ଼ି ବସ୍ତିରେ ବେଶ୍ୟାମାନଙ୍କ ସହିତ ଯିଏ ରାତି କଟାଏ, ମଦ ପିଇ ମାତାଲ ହେଇ ରାତିରେ ଯିଏ ଘଣ୍ଟା ଘଣ୍ଟା ଧରି ଡ୍ରେନରେ ପଡ଼ିକି ରୁହେ, ସିଏ ଧର୍ଷଣ କରିବନି ତ ଧର୍ଷଣ କରିବ ଜଣେ ନିରୀହ professor? I am 100% sure madam, A rape କେସ୍ର ମୁଖ୍ୟ ଆସାମୀ ଆପଣଙ୍କ ସ୍ୱାମୀ ନୁହନ୍ତି, ଏ ରେପ୍ କେସ୍ର ମୁଖ୍ୟ ଆସାମୀ ଆପଣଙ୍କ ପୁଅ ବିକ୍ରମ ମହାପାତ୍ର।
ମାନେ ଆପଣ କ'ଣ ମୋ ପୁଅକୁ ଆରେଷ୍ଟ କରିବେ?
ମୁଁ ଆରେଷ୍ଟ କରିପାରେ, ନ କରିବି ପାରେ।
ବୁଝିଲି, ବୁଝିଲି, ବୁଝିଲି। ଆପଣ ଟଙ୍କା ଚାହୁଁଛନ୍ତି। କୁହନ୍ତୁ ଅଫିସର, କେତେ ଟଙ୍କା ଚାହୁଁଛନ୍ତି? 50,000 ନା ଲକ୍ଷେ ନା 2 ଲକ୍ଷ ନା 5 ଲକ୍ଷ?
ନାଇଁ ମ୍ୟାଡ଼ାମ, ମୋର ଟଙ୍କା ଦରକାର ନାହିଁ। ଆପଣ ଯଦି ମୋ କଣ୍ଡିସନରେ ରାଜି ହେବେ, ତାହେଲେ ଆପଣଙ୍କ ପୁଅ ବିକ୍ରମକୁ ମୁଁ ଆରେଷ୍ଟ କରିବିନି।
କଣ୍ଡିସନ?
କଣ୍ଡିସନଟା କହିବା ପାଇଁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ, ମୁଁ ଆସୁଛି ମ୍ୟାଡ଼ାମ। ହେଲେ ମନେ ରଖିଥିବେ ମ୍ୟାଡ଼ାମ, ମୋ କଣ୍ଡିସନ, I mean ମୋ ସର୍ତ୍ତରେ ଯଦି ଟିକିଏ ଏପଟ ସେପଟ ହୁଏ, ତାହେଲେ ଆପଣଙ୍କ ପୁଅ ବିକ୍ରମ ମହାପାତ୍ରକୁ ନୋ ଆରେଷ୍ଟ, ନୋ ହ୍ୟାଣ୍ଡକଫ୍, ସିଧା ଏନକାଉଣ୍ଟର। ଜହର ମାନ୍ଧାତା, ଜହର, I mean poison. Understand? I hope you better understand.
My God, ଏ ଲୋକଟା କି ସାଂଘାତିକ ଲୋକ! ଯାହାର କଣ୍ଡିସନ ତାହେଲେ କ'ଣ ହେଇପାରେ? No, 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 ଯାହାର କଣ୍ଡିସନ ଯାହା ହେଇଥାଉ ନା କାହିଁକି, ମୋ ପୁଅ ବିକ୍ରମକୁ ବଞ୍ଚେଇବାକୁ ହେଲେ ଯାହାର ଯେକୌଣସି କଣ୍ଡିସନରେ ମୋତେ ରାଜି ହେବାକୁ ହବ। ୟେସ୍, ରାଜି ହେବାକୁ ପଡ଼ିବ।
ହେ ଭଗବାନ, ମୁଁ ଏ କ'ଣ କଲି? ଯୋଉ ବାବୁ ମୋତେ ପୋଲିସ ବାବୁ ପାଖରୁ ବଞ୍ଚେଇ ଘରକୁ ଆଣିଥିଲେ, ତାଙ୍କ ଘରେ ମୋତେ ଆଶ୍ରୟ ଦେଇଥିଲେ, ମୋ ପରଶୁ ଭାଇକୁ ବେଲ୍ ଆଣିବା ପାଇଁ ଥାନାକୁ ଯାଇଥିଲେ, ସେଇ ଦେବତା ଭଳି ଲୋକଙ୍କ ମୁଣ୍ଡରେ ମୁଁ ଗୋଟେ ମିଛ କଳଙ୍କର ବୋଝ ଲଦିଦେଲି। ହେଲେ ମାଙ୍କ କଥା ମାନିନଥିଲେ ସେ ମୋ ପରଶୁ ଭାଇକି ମାରି ଦେଇଥାନ୍ତେ। ମୋର ପଛେ ଯାହା କ୍ଷତି ହଉ, ହେଲେ ମୋ ପରଶୁ ଭାଇର କିଛି କ୍ଷତି ହବ, ଏକଥା ମୁଁ କେମିତି ସହିଥାନ୍ତି? କେମିତି ସହିଥାନ୍ତି? ମୁଁ କେମିତି ସହିଥାନ୍ତି?
ରାଣୀ।
ପରଶୁ ଭାଇ, ତୁ ଆସିଛୁ?
ହଁ ଲୋ ରାଣୀ, ମୁଁ ଆସିଛି, ଆସିଛି ମୁଁ।
ହେଲେ ପରଶୁ ଭାଇ, ତୁ ଥାନାରୁ ପଳେଇ ଆସିଛୁ, ପୋଲିସ ତତେ ଏଇନେ ପାଗଳ କୁକୁର ଭଳି ଖୋଜୁଥିବ।
ପଳେଇ ନ ଆସିକି କ'ଣ କରିଥାନ୍ତି ତୁ କହୁନୁ? ସେ ପୁଲିସ ବାଲା ଗୁଡାକ ଗୋରୁ ଛେଳିକି ବାଡ଼େଇଲା ଭଳିଆ ମତେ ବାଡ଼େଇଲେ। ଶୋଷରେ ତଣ୍ଟି ଶୁଖିଗଲେ ବି ସେମାନେ ମତେ ପାଣି ଟୋପାଇ ପିଇବା ପାଇଁ ଦେଲେନି। ଦେଖିଲୁ, ଦେଖିଲୁ ରାଣୀ, ସେମାନେ ମତେ କେମିତି ବାଡ଼େଇଛନ୍ତି ଦେଖ।
ପରଶୁ ଭାଇ।
ଏ ସହରଟା ଜମା ଭଲ ନୁହେଁ ଲୋ ରାଣୀ, ଏଠି କାହାରି ଭିତରେ ମଣିଷ ପଣିଆ ନାହିଁ। ଆମ ମୟୂରଭଞ୍ଜର ମଧୁପୁର ଗାଁ ଢେର ଭଲ। ଚାଲ, ଆମେ ଆମ ଗାଁକୁ ଫେରିଯିବା।
ନାଇଁ ପରଶୁ ଭାଇ, ମୁଁ ତୋ ସାଙ୍ଗରେ ଯିବିନି। ତତେ ଯଦି ଏ ସହର ଭଲ ନ ଲାଗୁଛି, ତାହେଲେ ତୁ ଏଠୁ ପଳେଇ ଯା।
ନାଇଁ ଲୋ ରାଣୀ, ତୁ ସେମିତି କହନି। ଏବେ ଚାଲ, ଆମେ ଆମ ଗାଁକୁ ପଳେଇ ଯିବା। ଏ ସହରରେ ଜମା ରହିବାନି। ଏ ସହରଟା ଜମା।
ଚୋରା, ମତେ ତତେ ଥରେ ପରା କହୁଛି, ମୁଁ ତୋ ସାଙ୍ଗରେ ଯିବିନି। ଆରେ ତତେ ଯଦି ଏ ସହର ଭଲ ନ ଲାଗୁଛି, ତାହେଲେ ତୁ ଏଠୁ ପଳେଇ ଯାଉନୁ। ହେଲେ ମତେ ଏ ସହର ଭାରି ଭଲ ଲାଗୁଛି। ଏଠି ବିଜୁଳି ଆଲୁଅ ଅଛି, ବଡ଼ ବଡ଼ କୋଠା ଘର ଅଛି, ଭଲ ମନ୍ଦ ଖାଇବା ମିଳୁଛି। ମୁଁ ଯିବିନି, ମୁଁ ଏଇଠି ରହିବି।
କ'ଣ କହିଲୁ ରାଣୀ? ତୁ ଯିବୁନି, ମୁଁ ତତେ ଛୁଇଁବିନି? ହ୍ୟାଲୋ ଏ ରାଣୀ, ତୁ ଏମିତି କ'ଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନାଇଁ ଲୋ ରାଣୀ, ତୁ ସେମିତି କୁହନି। ଚାଲ, ଏବେ ଆମେ ଆମ ଗାଁକୁ ପଳେଇ ଯିବା। ଏ ସହର ଆଉ ଜମା ରହିବାନି। ଚାଲ, ଚାଲ ମୋ ସାଙ୍ଗରେ, ମୋ ସାଙ୍ଗରେ, ମୁଁ ତତେ ଆମ ଗାଁକୁ ନେଇକି ଯିବି।
ପରଶୁ ଭାଇ, ମୋ ହାତ ଛାଡ଼ କହୁଛି।
ନାଇଁ ଲୋ ରାଣୀ, ମୁଁ ତୋ ହାତ ଛାଡ଼ିବିନି।
ତତେ ଭଲରେ କହୁଛି, ମୋ ହାତ ଛାଡ଼।
ଚାଲ ଯିବା ଆମ ଗାଁକୁ।
ତତେ ମୁଁ ଶେଷ ଥର ପାଇଁ କହୁଛି, ମୋ ହାତ ଛାଡ଼।
ନାଇଁ ରାଣୀ, ତୁ ମୋ ସାଙ୍ଗେ। ଆଲୋ ରାଣୀ, ତୁ ମତେ ମାଇଲୁ?
ହଁ, ମାରିଛି। ଆଉ ଥରେ ମତେ ଯିବାକୁ ବାଧ୍ୟ କଲେ ପୋଲିସ ଡାକି ମୁଁ ତତେ ଧରେଇ ଦେବି।
ବାଲୋ ରାଣୀ ବା। ଆଲୋ, ଦିନ କେଇଟାରେ ତୁ ଏମିତି ବଦଳିଗଲୁ? ହେଲେ ରାଣୀ, ଜୀବନରେ ସବୁବେଳେ ଗୋଟିଏ କଥା ଭଲ ଭାବରେ ମନେ ରଖିଥିବୁ ଲୋ। ଏ ପୃଥିବୀଟା ତଳେ ଅଛି ସତ, ହେଲେ ତା ମାଟିରେ ଫସଲ ଫଳେ। ଆଉ ଏ ଜହ୍ନଟା ଆକାଶରେ ଅଛି ସତ, ହେଲେ ସେଠି ଫସଲ ଫଳିବା ତ ଦୂରର କଥା, ସାମାନ୍ୟ ଦୁବଟାଏ ବି କଣେ ନିଲୋ ରାଣୀ। କାରଣ ସେଇଟା ହଉଛି ମରୁଭୂମି। ଆଉ ତୋର ଏ ସହରଟା ଜହ୍ନ ଭଳି ଦେଖିବାକୁ ଠିକ ସେମିତି ଚିକଣ, ହେଲେ ଏଇଟା ମରୁଭୂମି ଲୋ ରାଣୀ, ଏଇଟା ମରୁଭୂମି।
ଏତେ କଥାରେ କ'ଣ ମିଳିବ ମ? ତୁ ଏଠି ବେଶୀ ସମୟରେ ଏଇ ଘରକୁ ପୋଲିସ ଆସିବ, ମୋ ବାବୁ ମୋ ଉପରେ ବିଗିଡ଼ିବେ। ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ପଳେଇ ଯା ଏଠୁ ତୁ।
ପଳେଇ ଯିବି ଲୋ ରାଣୀ, ପଳେଇ ଯିବି ମୁଁ। ହେଲେ ଗଲାବେଳେ ମୁଁ ଆଜି ତୋତେ ଶେଷ ଥର ପାଇଁ ପଚାରୁଛି, ତୁ ମୋତେ ସତ କହିଲୁ। ହ୍ୟାଲୋ, ଏ ରାଣୀ, ଏ ମୋ ମଥାରେ ହାତ ରଖି କହିଲୁ, ସତରେ କ'ଣ ତୁ ମତେ ଭଲ ପାଉନୁ?
ନା, ମୁଁ ତତେ ଭଲ ପାଏ ନା, ମୁଁ ତତେ ଘୃଣା କରେ ପରଶୁ ଭାଇ, ମୁଁ ତତେ ସବୁଦିନ ପାଇଁ ଘୃଣା କରେ।
ଚାଲି ଯାଉଛି ଲୋ ରାଣୀ, ସବୁଦିନ ପାଇଁ ମୁଁ ଆଜି ତୋ ଜୀବନରୁ ଦୂରେଇ ଯାଉଛି। ହେଲେ ଗଲାବେଳେ ମୁଁ ତୋତେ ଗୋଟିଏ କଥା କହିଯାଉଛି, ଯୋଉ ବାବୁ ଭାଇଙ୍କ ଟଙ୍କା ପଇସା ଲୋଭରେ ପଡ଼ି ତୁ ମୋ ସରଳ ଗାଉନି ନିର୍ମଳ ଭଲ ପାଇବାକୁ ଗୋଇଠା ମାରିଛୁ, ସେଇ ଭଲ ପାଇବା ଟିକକ ପାଇବା ପାଇଁ ତୁ ତୋ ଜୀବନ ସାରା ମୁଣ୍ଡ ବାଡ଼େଇକି କାନ୍ଦିବୁ। ହେଲେ ତୋତେ ତୋ ଜୀବନରେ କେବେ ବି କାହାରି ଭଲ ପାଇବା ମିଳିବନି। ଆଉ ଏଇଟା ହଉଛି ଏ ପରଶୁ ଡ୍ରାଇଭର ତୋତେ ଅଭିଶାପ, ଅଭିଶାପ ତୋତେ ଅଭିଶାପ।
ନାଇଁ ନାଇଁ ପରଶୁ ଭାଇ।
ଇଚ୍ଛା ହୁଏ ତୋଳିବାକୁ ବଗିଚାରୁ ଫୁଲ, କାଳେ କଣ୍ଟା ଫୁଟିଯିବ, ଲାଗେ ଭାରି ଡର।
କଣ୍ଟାର ସେ ଦରଜ ତ ମିଠା ଲାଗୁଥିବ, ହାତେ ଯଦି ତୋ ପରି ଫୁଲ ମିଳିଯିବ।
ଆରିଆ ସାଥିଆ ଛୁଇଁ ଯା, ମୋ ମନ ଛୁଇଁ ଛୁଇଁ ଯା, ମୋ ମନ ଛୁଇଁ ଛୁଇଁ ଯା ରେ, ମୋ ମନ ଛୁଇଁ ଛୁଇଁ ଯା।
ଆହୁରି ବଡ଼ ଅଭିଶାପ ଦେଇଯା ପରଶୁ ଭାଇ। ତୋ ଅଭିଶାପରେ ମୋର ମୃତ୍ୟୁ ହେଇଗଲେ ବି ଟିକେ ବି ଦୁଃଖ ନାହିଁ। ହେଲେ ପରଶୁ ଭାଇ, ତୋ ଭଳି ଜଣେ ଦେବତା ପାଖରେ ମୋର ଅଇଁଠା ଦେହଟାକୁ ମୁଁ କେମିତି ପୂଜାରେ ଲଗେଇଥାନ୍ତି? କେମିତି ତୋ ସରଳ ମନରେ ମୁଁ ଭଲ ପାଇବାର ପ୍ରତାରଣାର ମଞ୍ଜି ବୁଣିଥାନ୍ତି? କେମିତି? ଏଇ ଠାକୁରେ, ମତେ ପଛେ ଯାହା ଶାସ୍ତି ଦଉଛ ଦିଅ, ହେଲେ ତମେ ମୋ ପରଶୁ ଭାଇକି ଭଲରେ ରଖିଥାଅ। ତମ ପାଖରେ ଏ କଳଙ୍କିନୀଟାର ଏତିକି ମାକୁଡ଼ି ଠାକୁରେ, ଏତିକି ମାକୁଡ଼ି।
ଚଲା ବାଟ ସାରା କୁହୁଡ଼ି ଅନ୍ଧାର, ନିଜ ଛାଇ ହୁଏ ନିଜ ଠାରୁ ପର। ଭାଗ୍ୟ କରେ ବେଇମାନି, ମିଛେ ହୁଏ ହିନି ମାନି, ବଞ୍ଚି ପାରେନି। କଳଙ୍କିନୀ କଳଙ୍କିନୀ ସେ କଳଙ୍କିନୀ, କଳଙ୍କିନୀ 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 ସେ କଳଙ୍କିନୀ କଳଙ୍କିନୀ।
ମାର ମତେ, ଆହୁରି ମାର, ମାରି ମାରି ମୋ ଗୋଡ଼ ହାତ ସବୁ ଭାଙ୍ଗି ଦିଅ, ହେଲେ ଇଏ ସହର ଛାଡ଼ିକି ମୁଁ ଜମା ଯିବିନି, ଜମା ଯିବିନି ଏ ସହର ଛାଡ଼ିକି। ଯୋଉ ସହର ମୋ ପୁଅ ମୋ ସୁଖ ଶାନ୍ତି ସ୍ୱପ୍ନ ସବୁ କିଛି ଛଡ଼େଇ ନେଇଛି, ସେ ସହରରେ ମୁଁ କାହାରିକୁ ଶାନ୍ତିରେ ରଖେଇ ଦେବିନି, କାହାରିକୁ ଶାନ୍ତିରେ ରଖେଇ ଦେବିନି, ମୁଁ କାହାରିକୁ ବି ଶାନ୍ତିରେ ରଖେଇ ଦେବିନି।
ପାରିବ ତ ବନ୍ଧୁ? ହାରିଯିବ, ହାରିଯିବ ତମେ।
ତମେ କିଏ ବାବୁ?
ସତ୍ୟର ପୂଜାରୀ। ସତ୍ୟର ଦ୍ୱାରା ଉଦ୍ଘାଟନ କରିବା ପାଇଁ ମୁଁ ବି ଦିନେ ହାତରେ କଲମ ଧରି ତମରି ଭଳି ଯୁଦ୍ଧର ଡାକରା ଦେଇଥିଲି। ହେଲେ କ'ଣ ହେଲା? କ'ଣ ହେଲା? ଏ କ୍ୟାପିଟାଲ ରାଜନେତା ମାନେ, ଖଣି ମାଫିଆ ମାନେ, ରେଳ କଣ୍ଟ୍ରାକ୍ଟର ମାନେ ମୋ କଲମ ଦ୍ୱାରା ହାତଟାକୁ କାଟିଦେଲେ। ଆଜି ଏ ସାମ୍ବାଦିକ ସତ୍ୟ ମିଶ୍ର ଗୋଟେ ଖଣ୍ଡିଆ ମାଦଳ ପାଲଟିଗଲା, ପଙ୍ଗୁ ପାଲଟିଗଲା ସେ ପଙ୍ଗୁ। ସାମ୍ବାଦିକ ସତ୍ୟ ମିଶ୍ର ଆଜି ପେପର ବିକୁଥିବା ହକର ସତିଆ। ଆରେ କିଏ କହେ pen is mightier than sword? କଲମର ଶକ୍ତି ଖଣ୍ଡାର ଶକ୍ତି ଠାରୁ ଅଧିକ ଶକ୍ତିଶାଳୀ। ଭୁଲ। ଏ ସହରରେ କଲମର ଜୟ ହୁଏ ନା, ଜୟ ହୁଏ ଖଣ୍ଡା ତରୁଆଲ ବନ୍ଧୁକର। ଏଠି ଟଙ୍କା ଯାହାର, କ୍ଷମତା ତାର। ତେଣୁ ତମ ଆମ ଭଳି ଗୋଟେ ଗୋଟେ ସାଧାରଣ ମଣିଷ ପେପର ବିକି କୁଲିଗିରି କରି ଏ ସହରୀ ବାବୁମାନଙ୍କ ସହିତ ଆମେ ଟକ୍କର ଦେଇପାରିବାନି। ଖାଲି ହାତରେ ଏ ସହରୀ ବାବୁମାନଙ୍କ ସହିତ ଆମେ ଲଢ଼େଇ କରିପାରିବାନି।
ସୁଯୋଗ ପାଇଲେ ସେମାନେ ତୁମକୁ ମିଛ କେସ୍ରେ ଫସେଇ ଜେଲ୍ ଅନ୍ଧାରୀ କୋଠରୀ ଭିତରକୁ ଫିଙ୍ଗି ଦେବେ। ତା ନହେଲେ ମିଛ ପୋଲିସ ଏନକାଉଣ୍ଟର କରି ମାରିଦେଲା ପରେ ନକ୍ସଲ ଷ୍ଟାମ୍ପଟା ବସେଇ ଦେବେ।
ହେଲେ ବାବୁ, ମୟୂରଭଞ୍ଜର ମୂର୍ଖ ଡ୍ରାଇଭରଟାଏ ମୁଁ। ମୁଁ କ'ଣ କରିବି, କ'ଣ କରିପାରିବି ମୁଁ?
ମୁଠା ମୁଠା ଟଙ୍କା ରୋଜଗାର କରିବାକୁ ହବ, ସହରର ଆଦବ କାଇଦା ଶିଖିବାକୁ ହବ, କଥାରେ କଥାରେ ଇଂରାଜୀ ଶବ୍ଦ ଗୁଡାକ ଉଚ୍ଚାରଣ କରିବାକୁ ହବ, ସୁଟେଡ ବୁଟେଡ ହେଇ ବାବୁ ସାଜିବାକୁ ହବ, ଆଉ ଇଟାର ଜବାବ ପଥରରେ ଦବାକୁ ହବ।
ହେଲେ ବାବୁ, ମୟୂରଭଞ୍ଜର ମୂର୍ଖ ଡ୍ରାଇଭରଟାଏ ମୁଁ, ପରଶୁ ଡ୍ରାଇଭର, ମୁଁ କ'ଣ ଏସବୁ କରିପାରିବି?
ପାରିବାକୁ ହବ, ପାରିବାକୁ ହବ ତମକୁ। ତମେ ପରଶୁ ନୁହଁ, ପରଶୁରାମ।
ପରଶୁରାମ?
ହଁ, ପୃଥିବୀର ଅତ୍ୟାଚାରୀ କ୍ଷତ୍ରିୟମାନଙ୍କୁ ବିନାଶ କରି ଧର୍ମ ସ୍ଥାପନା କରିବାକୁ ପରଶୁରାମ ଯେମିତି ହାତରେ କୁଠାର ଧରିଥିଲେ, ଠିକ ସେମିତି ଏ ସହରର ଦୁର୍ନୀତିଗ୍ରସ୍ତ ରାଜନେତାମାନେ, ଖଣି ମାଫିଆମାନେ, ରେଳ କଣ୍ଟ୍ରାକ୍ଟର ମାନେ, ନାରୀ ବେପାରୀ ଦଲାଲ ମାନେ, ଲଞ୍ଚଖୋର ପୋଲିସ ଅଫିସର ମାନେ କୌଣସି ଅତ୍ୟାଚାରୀ କ୍ଷତ୍ରିୟମାନଙ୍କ ଠାରୁ କମ୍ ନୁହନ୍ତି। ସେଇମାନଙ୍କୁ ତମକୁ ବିନାଶ କରିବାକୁ ହବ। ତମ ଗାଲରେ କିଏ ଜାବୁଡ଼ାଏ ମାରିଲେ ତମେ ଆଉ ଗୋଟେ ଗାଲ ଦେଖେଇ ଦେଉଛ ନାଇଁ? ସେ ଗାନ୍ଧୀବାଦ ଆଉ ଚଳୁନି। ବରଂ ତମ ଗାଲରେ କିଏ ଜାବୁଡ଼ାଏ ମାରିଲେ ତମେ ତ ଗାଲରେ 100 ଜାବୁଡ଼ା କଷି ଦିଅ। ତମଠୁ କିଏ 5 ଟଙ୍କା ଠକିବାକୁ ଚେଷ୍ଟା କଲେ ତମେ ତାଠୁ 5 ଲକ୍ଷ ଲୋଟ କର। ଏ ଦୁନିଆର କୁରୁକ୍ଷେତ୍ରରେ ହାତରେ ଭଙ୍ଗା ରଥ ଚକ ଧରି ଅଭିମନ୍ୟୁ ଭଳି ଏକୁଟିଆ ଲଢ଼େଇ କରିବା ଅପେକ୍ଷା ହାତରେ କୁଠାର ଧରି ତମେ ପରଶୁରାମ ପାଲଟି ଯାଅ। ତମେ ପରଶୁ ନୁହଁ, କ୍ୟାପିଟାଲ ପରଶୁ।
କ୍ୟାପିଟାଲ ପରଶୁ?
ହଁ, କୁହ। ରାମ ନୁହଁ କି ରହିମ ନୁହଁ, ନୁହଁ ମୁଁ ବୁଦ୍ଧ ଯୀଶୁ, ଏଇ ମାଟିର ମଣିଷ ମୁଁ, କ୍ୟାପିଟାଲ ପରଶୁ।
ବାବୁ।
ଆସ ଆସ ମତେ।
ବଢିଆ। ର, ଖାଲି ଲିପଷ୍ଟିକଟା ଲଗେଇଦେ। ଓଠ ଟିକେ ଚାପିଲୁ। ହଁ, ର। ବଢିଆ,
First class.
ଭାଇ, କଥା କ'ଣ ମୁଁ ତ କିଛି ବୁଝିପାରୁନି। ନାଲି ଶାଢ଼ୀ ପିନ୍ଧେଇ, ମୁଣ୍ଡରେ ଚନ୍ଦନ ଟୋପା ଦେଇ ମତେ କନ୍ୟା ବେଶରେ ସଜଉଛୁ। ଆଜି କ'ଣ ମୋ ବାହାଘର?
ଆଲୋ ହଁ ଲୋ, ତୋ ବାହାଘର ଆଜି। କ'ଣ କରିବା, ବାହାଘରଟା ସାରିଦେବା, ଆଉ କାହିଁ ରଖିବା।
ଏବେ ବି ଦୁନିଆରେ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ମହାପୁରୁଷ ଅଛନ୍ତି, ଯିଏକି ମୋ ଭଳି ଅଭିଶପ୍ତ ପାଷାଣୀ ଅହଲ୍ୟାକୁ ଶାପମୁକ୍ତ କରିବେ, ଗୋଟେ କଳଙ୍କିନୀ ଜୀବନରୁ ମୁକ୍ତି ଦେଇ କାହାର କୁଳବଧୂ ସଜେଇବେ।
ଏ ପାୟଲ, ରାମଚନ୍ଦ୍ର କି ନା ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଟୋକାଟା ପୁରା ମାଲଦାର ପାଟି। ହେଲେ କ'ଣ ହବ, ଶଳାର ରୁଚିଟା କିନ୍ତୁ ଭିନ୍ନ ପ୍ରକାରର। ମୋତେ କହିଛି ଟିପି ଟିପି ଚନ୍ଦନ ଟୋପା, ନାଲି ପାଟ ଶାଢ଼ୀ, ପାଦରେ ଅଳତା, କନ୍ୟା ବେଶରେ ସଜେଇ ହେଲେ ସେ ଶଳା ଯାଇକି ଛୁଇଁବ। ଅବଶ୍ୟ ସେଥିପାଇଁ ସେ ଅଲଗା ପେମେଣ୍ଟ କରିବ ହେଲା।
ଭାଇ, ଆଜି ମତେ କୋଉ ଗରାଖ ପାଖକୁ ନେଇ ଆସିଛୁ?
ଏ ପାୟଲ, ଗରାଖ କହନା, ବରଂ ଭଗବାନ କହ। ଏ ସେ ଚାହିଁଲେ ଆମ ଜୀବନଟା ପୁରା ବଦଳିଯିବ, ଆମେ ପୁରା ମାଲାମାଲ ହେଇଯିବା।
ଭାଇ, ଏ ଦୁନିଆରେ ଶୈତାନ ଅଛନ୍ତି କି ନା ଜାଣେନି, ଯଦି ଥାନ୍ତି ତୋଠୁ କେବେ ବଡ଼ ଶୈତାନ ହେଇନଥିବ।
ପ୍ଲିଜ ପାୟଲ ପ୍ଲିଜ, ମୋ ସୁନା ଭଉଣୀଟା ପରା, ଜମା ଅଝଟ ହନା। କେବଳ ଆଜି ରାତିଟା, ହଁ ଆଜି ରାତିଟା ପରେ ମୁଁ ତତେ ଆଉ କେବେ ଦେହ ବେପାର କରିବାକୁ କହିବିନି। କାହିଁକିନା ଆଜି ଆମେ ଏତେ ଟଙ୍କା ପାଇବା ଯେ ମୁଁ ତତେ ବଡ଼ ଘର ଦେଖି ବାହା ଦେବି, ତୋ ସବାରିକି ନିଜ କାନ୍ଧରେ କାନ୍ଧେଇ ତତେ ନେଇ ଶାଶୁଘର ଛାଡ଼ି ଆସିବି। ଜାଣିଛୁ ପାୟଲ, ଏସବୁ ପିନ୍ଧିଲା ପରେ ନା ତୁ ପୁରା ଲାଲ ଟୁକୁ ଟୁକୁ ସାଧବ ବୋହୂ ଉପରେ ଦେଖାଯାଉଛୁ। ତତେ ଯିଏ ଦେଖିବ ନା ତୋ ଉପରେ ତାର ନଜର ହଟିବନି ଲୋ।
ତୋର ବି ତ ନଜର ହଟୁ ନଥିବ। ବରଂ ଗୋଟେ କାମ କର, ଗରାଖ ଆସିବା ଆଗରୁ ଘଣ୍ଟେ 2 ଘଣ୍ଟା ପାଇଁ ତୁ ମୋ ପ୍ରଥମ ଗରାଖ ହେଇଯା।
ପାୟଲ,
ଟଙ୍କା ମାଗିବିନି, ପୁରା ଫ୍ରି। ଆସ ବିଜନ ଦାସ, ଗୋଟେ କଲ୍ ଗାର୍ଲ ଡାକୁଛି, ଆଜି ସନ୍ଧ୍ୟାରେ ତମେ ତାର ପ୍ରଥମ ଗରାଖ ହେଇଯାଅ। ଆସ ବିଜନ ଦାସ, ଆସ।
ପାୟଲ, କଣ କହିଲୁ ବେ? ମୁଁ ତ ଗରାଖ ହେବି। ବେଶୀ କଥା କହି ଶିଖିଛୁ? କଣ କହିଲୁ?
ଆବେ ଟୋକା, ଯେମିତି କହିଥିଲି ସେମିତି ରେଡି କରିଛୁ ନା?
ହଁ ହଁ ଆଜ୍ଞା, ସବୁ ରେଡ଼ି ହେଇଯାଇଛି, ଆପଣ ଆସନ୍ତୁ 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 ଆଜ୍ଞା, ଆସନ୍ତୁ, ସବୁ ରେଡ଼ି ହେଇଯାଇଛି, ଆସନ୍ତୁ ଆଜ୍ଞା ଆସନ୍ତୁ। ଏଇ ଦେଖୁନାହାନ୍ତି, ଟିପି ଟିପି ଚନ୍ଦନ ଟୋପା, ଆଖିରେ କଜଳ, ଓଠରେ ଗୋଲାପ ଲିପଷ୍ଟିକ୍ ଦେଇଛି, କେମିତି ପରି ପରି ଦେଖାଯାଉଛି ଆପଣ ଦେଖୁନାହାନ୍ତି।
ପରି, ଠିକ ଗୋଟାଏ ଲାଲ ପରି। ଏଇ ରାଣୀ, ତତେ ଦିନେ ଏଇ ବେଶରେ ଦେଖିବା ପାଇଁ ମୁଁ ସ୍ୱପ୍ନ ଦେଖୁଥିଲି। ହେଲେ ତୁ କ'ଣ କଲୁ? ମୋ ଗାଉଁଲି ଭଲ ପାଇବାକୁ ଗୋଇଠା ମାରିକି ଚାଲିଗଲୁ। ତୁ କ'ଣ ଭାବିଥିଲୁ ବୋଉ ବୟସ ହେବା ପାଇଁ ଏ ଦୁନିଆରେ କୌଣସି ଝିଅ ମୋ ପାଇଁ ନାହାନ୍ତି? ଦେଖିଯା ଦେଖିଯା ରାଣୀ, ଦେଖିଯା।
ସାର୍ ମୁଁ ବାହାରେ ଅଛି, କିଛି ଦରକାର ହେଲେ ଡାକିବେ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। ଆଉ
ଦରକାର ନାହିଁ ବେ, ରୁମ୍ର ଡୋରଟା ଏନି ଟାଇମ୍ ଖୋଲା ରହିବ। ତୋର ଯେତେବେଳେ ଇଚ୍ଛା ହେବ ତୁ ଭିତରକୁ ଆସିପାରିବୁ। ଚଉଠିଟା ଗୋଟାଏ ନୂଆ ଷ୍ଟାଇଲର ହବ। ଏମିତିକି ଚଉଠିର ଲାଇଭ୍ ଟେଲିକାଷ୍ଟ ଦେଖିବାରେ ମୋର କିଛି ଅବଜେକ୍ସନ ନାହିଁ। ଆରେ ଦର୍ଶକ ନଥିଲେ ଖେଳର ମଜା କ'ଣ ଅଛି?
ହଁ ସାର୍, କଥା ଠିକ୍ ଯେ, କିନ୍ତୁ କଥା କ'ଣ କି ଗୁଡ଼ାଏ ଖର୍ଚ୍ଚ ହେଇଗଲାଣି, କିଛି ଆଡ଼ଭାନ୍ସ ମିଳିଗଲେ।
Relax relax,
ଆଜ୍ଞା ଆଜ୍ଞା।
take it.
ଇଏ ସାର୍ 100 ଟଙ୍କିଆ ବି ଏଇଟା
ଦରକାର ପଡ଼ିଲେ କହିବୁ, ଆହୁରି ନେଇଯିବୁ।
ଦରକାର ପଛରେ ଦେବେ ଆଉ।
ଡ୍ରାଇଭର ପାଖରୁ ଗାଡ଼ିରୁ ନେଇଯିବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆସୁଛି।
ଆବେ ଟୁକି, ଏଇ ଆବେ ଓଢ଼ଣା ଖୋଲ, ଆବେ ଖୋଲ ଓଢ଼ଣା। ଏଇ ନାଇଁ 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 ନାଇଁ, ଓଡ଼ିଆ ଘର ବାସ ରାତିରେ ସ୍ୱାମୀମାନେ ସେମାନଙ୍କ ସ୍ତ୍ରୀ ମୁଣ୍ଡରୁ ଧୀରେ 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 ଓଢ଼ଣା ଖୋଲନ୍ତି। ମୁଁ ବି ଫୁଲ୍ ସେଇ ଷ୍ଟାଇଲରେ ଚଉଠି କରିବି। ଏଇ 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 ଏଇ, ଆବେ କାନ୍ଦୁଛୁ କ'ଣ? କାନ୍ଦୁଛ କ'ଣ ବେ? ଆଜି ଭଳି ଦିନରେ କେହି କ'ଣ କାନ୍ଦନ୍ତି ବେ?
ବାବୁ, ତମେ ମୋ ଗରାଖ, ଟଙ୍କା ଦେଇଛ ଯେତେବେଳେ ଏ ଦେହଟାକୁ ତ ନିଶ୍ଚୟ ପାଇବ। ହେଲେ ଏତେ ସବୁ ଫାର୍ସ କାହିଁକି? କାହିଁକି ନାଲି ଶାଢ଼ୀ ପିନ୍ଧେଇ, ମୁଣ୍ଡରେ ଚନ୍ଦନ ଟୋପା ଦେଇ, ମୋତେ କନିଆ ବେଶରେ ସଜେଇ ମୋ ନାରୀତ୍ୱକୁ ଏମିତି ଅପମାନ କରୁଛ? କାହିଁକି ତମର ଏ ବିକୃତ ଚିନ୍ତାଧାରା? ଗୋଟେ କଥା ପଚାରିବି ବାବୁ, ତମ ଭଳି ପୁରୁଷମାନଙ୍କ ଆଖିରେ ନାରୀର ଦେହ ଛଡ଼ା କ'ଣ ଆଉ କିଛି ଦେଖାଯାଏନି?
ମାନେ?
ତା ମନ, ତା ହୃଦୟ, ତା ସ୍ୱପ୍ନ କ'ଣ ଗୋଟେ ପୁରୁଷ ପାଖରେ ମୂଲ୍ୟହୀନ?
ଏଇ, ଯାହା କହିବା କଥା ସିଧା ସିଧା କବେ, ସେ ଅଙ୍କା ବଙ୍କା କଥାକୁ ମୁଁ ପସନ୍ଦ କରେ ନା।
ମୁଁ ବି ପାଠ ପଢ଼ିଛି ବାବୁ, ମୋର ବି ସ୍ୱପ୍ନ ଥିଲା ଚାକିରି କରିବି, ବଡ଼ ଅଫିସର ହେବି, ମୋ ମନର ମଣିଷକୁ ହୃଦୟ ଦେଇ ଭଲ ପାଇବି। ହେଲେ ବାପା ବୋଉ ଚାଲିଗଲା ପରେ ସେ ସ୍ୱପ୍ନଟା ମୋର ପାଣି ଫୋଟକା ପରି ମିଳେଇଗଲା। ନିଜ ମା ପେଟର ଭାଇଟା କେଇଟା ଟଙ୍କା କମେଇବାକୁ ଯାଇ ମୋତେ କଳଙ୍କିନୀ ବେଶ୍ୟା ସଜେଇ ଦେଲା। ଏ ଦୁନିଆ ଦେହ ବଜାରରେ ସେ ମୋତେ ନିଲାମ କରିଦେଲା। ଆଉ ତମ ଭଳି କାମୁକ ପୁରୁଷ ଗୁଡ଼ାକ ଡାହାଳ କୁକୁର ଭଳି ମୋ ଦେହର ରକ୍ତ ମାଂସକୁ ଝୁଣି ଝୁଣି ଖାଇ ଚାଲିଛ।
ଏଇ, କଣ କରିବେ? କଣ କହିଲୁ ହାରାମ ଜାତି? ମୁଁ କୁକୁର? ଆବେ କୁକୁର ମୁଁ?
ଖାଲି ତମେ ନୁହଁ, ଟଙ୍କା ଦେଇ ନାରୀର ଦେହ କିଣୁଥିବା ପ୍ରତ୍ୟେକ ପୁରୁଷ ଗୋଟେ ଗୋଟେ କୁକୁର। ଦରକାର ହେଲେ ନିଜ ମା ଭଉଣୀକି ବି।
ଏଇ
ବାବୁ,
ଏଇ, ପାଟି ବନ୍ଦ କରିବେ, ତା ନହେଲେ ଦେଶୀ କୁକୁଡ଼ା ବେକ ମୋଡ଼ିଲା ଭଳିଆ ତୋ ବେକଟାକୁ ମୋଡ଼ି ଦେବି ବେ।
ମାରିଦିଅ ବାବୁ, ମାରିଦିଅ ମତେ। ମାରି ସାରିଲା ପରେ ମୋ ଶବଟାକୁ ଖାଲି ତମେ ନୁହଁ, ହେ ନାରୀ ଲୋଭୀ ହିଂସା ସମାଜ ଭିତରେ ବାଣ୍ଟି ଦିଅ। ମଢ଼କୁ ବିଲୁଆ କୁକୁର ଖାଇଲା ଭଳି ମୋ ଦେହର ରକ୍ତ ମାଂସକୁ ସେମାନେ ଝୁଣି ଝୁଣି ଖାଇଯାଆନ୍ତୁ, ଖାଇଯାଆନ୍ତୁ ସେମାନେ ଝୁଣି ଝୁଣି ଖାଇଯା।
କ'ଣ ହେଲା ସାର୍, ଏତେ ଜୋର କ'ଣ ପାଟି ଶୁଭୁଛି? ମୁଁ ଜାଣିଛି ଏ ଟୋକିଟା କିଛି ଲଫଡ଼ା କରିଥିବ। ଆଉ ସାର୍, ଆପଣ ଆଦୌ ଚିନ୍ତା କରନ୍ତୁନି, ସେଇଟାକୁ ମୁଁ ସାଇଜ୍ କରିଦେଉଛି। ଏଇ, ବାବୁଙ୍କୁ କ'ଣ କହିଲୁ ବେ? ତତେ ପରା ପଚାରୁଛି, ବାବୁଙ୍କୁ କ'ଣ କହିଲୁ? ବାବୁଙ୍କୁ କ'ଣ କହିଲୁ ବେ? ଏତେ କାନ୍ଦୁଛି କ'ଣ ବେ? ତତେ ପରା ପଚାରୁଛି, ବାବୁଙ୍କୁ କ'ଣ କହିଲୁ?
କହିବି କାହାକୁ? କହିଲେ ଶୁଣିବ କିଏ? ହେ ନାରୀ ଲୋଭୀ ହିଂସ ସମାଜ ଭିତରେ ମୋ ଭଳି ଗୋଟେ ଅସହାୟ ଝିଅର ମନ କଥାକୁ ବୁଝିବ କିଏ? ଅବେ ହେ ହିଞ୍ଜିଡ଼ା ପୁରୁଷ ସମାଜ, କେତେ ଦିନ, କେତେ ଦିନ ନାରୀ କେମିତି କଣ୍ଢେଇ ପରି ନଚାଇ ଚାଲିଥିବ? କେତେ ଦିନ, କେତେ ଦିନ?
ଏ ଏତେ ଗପୁଛୁ କ'ଣ ବେ? ଜାଣିଛୁ, ଗରାଖ ହେଲେ ଭଗବାନ, ତୁ ଭଗବାନଙ୍କୁ ଅପମାନ କରୁଛୁ, ଏତେ ଗପୁଛୁ କ'ଣ? ତତେ ଆଜି ମାରୁ ମାରୁ ମାରିଦେବି। ଟଙ୍କା ଆସିବା ବାଟଟାକୁ ତୁ ବନ୍ଦ କରିଦଉଛୁ, ତୋ ଗାଲ ପଚେଇଦେବି। ସାର୍, ଇଏ କ'ଣ ହଉଛି ସାର୍?
ଛାଡ଼ିଦେ ସେ ଝିଅକୁ।
ହେଲେ ସାର୍।
ମୁଁ କହୁଛି ସେ ଝିଅକୁ ଛାଡ଼ବେ।
ବାବୁ, ଏଇଟା ପୁଣି କି ନାଟକ?
ଏଇ, ତୁ କହୁଥିଲୁ ନା ପାଠ ପଢିଛୁ, ଚାକିରି କରିବା ପାଇଁ ତୋ ଇଚ୍ଛା ଅଛି, ହେଲେ ମୁଁ ଯୋଉ ଅଫିସର ହବା ପାଇଁ କହିବି ହେଇପାରିବୁ କି? କହ, ହେଇପାରିବୁ କି?
ପାରିବି ବାବୁ। IAS, IPS, alert, ଆପଣ ଯୋଉ ଅଫିସର ହେବାକୁ କହିବେ ମୁଁ ପାରିବି ବାବୁ, ପାରିବି ମୁଁ।
ତାହେଲେ ଶୁଣୁ, ଆଜିଠୁ ପାଠ କହ, ହେଇପାରିବୁ କି?
ପାରିବି ବାବୁ, ନିଶ୍ଚୟ ପାରିବି ମୁଁ।
ନାଇଁ, ମୁଁ ତତେ ସେ ଅଫିସର ହବାକୁ ଦେବିନି।
ତୋ ବାପା ଯେ ସେ ହବା ପାଇଁ ଦବ। ଆଜିଠୁ ସେ ପାଠ ପଢିବ, ଚାକିରି କରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମୁଁ କରିବି। ଆଉ ଯଦି କୋ ହାରାମଜାଦା ତା ଉପରକୁ ଆଖି ଉଠେଇ ଚାହିଁଲା,
କ'ଣ କରିବୁ? କ'ଣ କରିବୁ ତୁ? ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। କ'ଣ କରିବୁ ତୁ?
ଆବେ, ସିଏ ମୋ ଭଉଣୀ, ତୁ ଶଳାଟି ତା ପାଇଁ ଏତେ କରିବାକୁ କିଏ? କିଏ ବେ ତୁ? ଶଳା କଙ୍କାଳକୁ ମାରିଦେଲା।
ଯଦି କିଛି ଦିନ ବଞ୍ଚି ରହିବା ପାଇଁ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରିବୁ ଜାଗା ଛାଡ଼। ଚଲ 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 ଚଲ, ଫୁଟବେ।
ଶଳା ସବୁ ଧରିକି ବୁଲୁଛୁ ନାଇଁ?
ଘୋଡ଼ା ଧରି ବୁଲିବା ପାଇଁ ହେଲେ କଲିଜା ଦରକାର।
ତୁ ଭାବନା ମୋର ନାହିଁ ବୋଲି, ମୋର ଅଛି। ତୋ ବେଳା ଭଲ ମୁଁ ଆଣିନି। ହେଲେ ମନେ ରଖ, ତମ ଦିଟାଙ୍କୁ କାହାରିକୁ ମୁଁ ଛାଡ଼ିବିନି। ବିଜନ ଦାସ ମୁଁ, ବିଜନ ଦାସ।
କାହିଁକି ବାବୁ, କାହିଁକି ମୋ ପରି ଗୋଟିଏ ଶସ୍ତା କଲଗାଲ ପାଇଁ ଜୀବନ ପ୍ରତି ରିସ୍କ ନେଉଛ? ମୋ ଭାଇଟା ଜମା ଭଲ ଲୋକ ନୁହଁ।
ରିସ୍କ, ପୃଥିବୀରେ ଜନ୍ମ ହେବାଟା ଗୋଟେ ରିସ୍କ, ଭଲ ମଣିଷ ହେଇ ବଞ୍ଚିବାଟା ଆଉ ଗୋଟେ ରିସ୍କ, ସତ୍ ପଥରେ ଟଙ୍କା ରୋଜଗାର କରିବା ବି ମସ୍ତ ବଡ଼ ରିସ୍କ। ଆରେ, ଏତେ ରିସ୍କ ଭିତରେ ନହେଲା ନାହିଁ, ତମ ପାଇଁ ଗୋଟେ ଛୋଟିଆ ରିସ୍କ ନେଲେ ଅସୁବିଧା କ'ଣ ଅଛି? ସେଥିପାଇଁ ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆଜିଠୁ କେବଳ ତମର ଗୋଟିଏ କାମ, ତମେ ପାଠ ପଢ଼ିବ ଆଉ ଚାକିରି କରିବ, ବାସ୍।
ମୁଁ ତମକୁ ଭୁଲ ବୁଝିଥିଲି ବାବୁ। ତମେ ତ ମଣିଷ ନୁହଁ, ତମେ ଭଗବାନ। ତମେ ଆଜି ରାମଚନ୍ଦ୍ର ସାଜି ଏ ପାଷାଣୀ ଅହଲ୍ୟାକୁ ଶାପମୁକ୍ତ କରିବାକୁ ଆସିଛ। ତମେ ମୋ ପାଇଁ ପ୍ରଭୁ ରାମଚନ୍ଦ୍ର। ହେ ମୋର କାଳିଆ ଠାକୁର, ତମକୁ ଏ କଳଙ୍କିନୀ ପାୟଲ ଦାସ ସାଷ୍ଟାଙ୍ଗ ପ୍ରଣାମ କରୁଛି।
କଳଙ୍କିନୀ, କଳଙ୍କିନୀ।